ଆରେ ଆଲୋକ, ଦାଦା ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଏଇଟା ହୁଏତ ଆମ ରାଇଭାଲ କମ୍ପାନୀର ପ୍ଲାନ୍ ହେଇପାରେ।
ସେମାନେ ତୋତେ ଫସିବା ପାଇଁ ଷଡ଼ଯନ୍ତ୍ର କରୁଥାଇ ପାରନ୍ତି, ଆଉ ତୁ ଯଦି ସେଠିକି ଯିବୁ ତାହେଲେ ସେମାନଙ୍କ ଷଡ଼ଯନ୍ତ୍ରରେ ଫସିପାରୁ।
ପ୍ଲିଜ୍ ମା, ମନା କରନି।
ଠିକ ଅଛି, ମୁଁ ତତେ ସମୟ ଦେବି, କିନ୍ତୁ ମୁଁ ତତେ ବେଶୀ ଦିନ ସମୟ ଦେଇପାରିବିନି। ଯେମିତି ହେଲେ ବି ଏଇ ବର୍ଷ ଭିତରେ ମୁଁ ତୋ ବାହାଘର କରେଇବି, ଆଉ ସେଇଥିପାଇଁ ତୁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେ।
ହଉ ମା, ମୁଁ ତମ କଥା ମନେ ରଖିବି। ଏଇ ବର୍ଷ ଭିତରେ ମୁଁ ନିଶ୍ଚୟ ବାହା ହେଇଯିବି, I promise.
ତୁ ସତ କହୁଛୁ?
ହଁ ମା, ସତ। ଏବେ ତମ ରାଗ ଶାନ୍ତ ହେଲା ତ?
ତତେ ଦେଖିଲେ କିଏ କ'ଣ ବେଶୀ ସମୟ ରାଗିକି ରହିପାରିବ କି?
ଆଉ ତୁ ବି ୟାର ଫାଇଦା ଉଠଉଛୁ।
ଶୁଣ, ବର୍ଷ ସାରା ପ୍ରତି ଶନିବାର ଆମ ଘରକୁ ଆମ ପେଟ୍ରୋଲ ପମ୍ପ, ଜୁଏଲାରୀ ଦୋକାନ, ଆମ ପାର୍ଲରରୁ ପଇସା କଲେକ୍ସନ ହେଇକି ଘରକୁ ଆସେ। ଶୁଣ, ସେସବୁ ବାହାନା କରନି, ମୁଁ ଯାହା କହୁଛି ସେଇଟା ଶୁଣ। ତମର ଯଦି କାମ କରିବାର ଅଛି ତାହେଲେ କମ୍ପାନୀର ନିୟମ କାନୁନ ମାନିକି କାମ କର।
କ'ଣ ହେଲା ଦାଦା?
ଏଇ ଆମ ନୂଆ ମ୍ୟାନେଜର ପଇସା ନେଇକି ଆସିବା ପାଇଁ ଡରୁଛି। ମୁଁ ତୋ ସହିତ ଟିକେ ପରେ କଥା ହଉଛି। ହଁ, କୁହନ୍ତୁ।
ହ୍ୟାଲୋ।
ନମସ୍କାର ସାର୍, ଲୋକାଲ ଥାନାରୁ କହୁଛି।
ହଁ, କୁହନ୍ତୁ।
ସାର୍, ଥାନାରେ ଯେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା, ଭାବିଲି ଆପଣ ଜଣାଇଦେବାଟା ଠିକ୍ ହେବ, ସେଥିପାଇଁ କଲ୍ କରିଲି।
କ'ଣ ହେଇଛି?
କିଛି ସମୟ ଆଗରୁ ଗୋଟେ ଝିଅଟି ଆସି ଆପଣଙ୍କ ନାଁରେ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ କହୁଥିଲା।
କ'ଣ କଲେ ଆପଣ? ମୋ ନାଁରେ କମ୍ପ୍ଲେନ୍? କିଏ ସେ ଝିଅ? ତା ଡିଟେଲ୍ସ କିଛି ଜାଣିଛନ୍ତି କି?
ସାର୍, ପ୍ରଥମେ ସେ ଝିଅଟି ଏକୁଟିଆ ଆସିଥିଲା ଆଉ ଆପଣଙ୍କ ନାଁରେ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ କହିଲା। ତାପରେ ଆଉ ଗୋଟେ ଝିଅଟି ଆସି ପହଞ୍ଚିଗଲା। ନାଁ ତ କହିନାହାନ୍ତି, କିନ୍ତୁ ସେମାନେ କେନ୍ଦୁଝରରୁ ଆସିଛନ୍ତି ବୋଲି କହୁଥିଲେ।
ଆପଣଙ୍କ ପାଖରେ ସେମାନଙ୍କର କିଛି ଫଟୋ ଅଛି କି? ମାନେ ପୋଲିସ ଷ୍ଟେସନର କିଛି ସିସିଟିଭି ଫୁଟେଜ ମୋତେ ପଠାଇ ପାରିବେ?
ହଁ ସାର୍, ନିଶ୍ଚୟ। ମୁଁ କିଛି ସମୟ ଭିତରେ ଫୁଟେଜ୍ ପଠାଇ ଦେଉଛି।
ଜଲ୍ଦି ପଠାନ୍ତୁ। ସେମାନେ କିଏ ଆଉ ଦେଖିବାକୁ କେମିତି ମୋ ପାଇଁ ଜାଣିବା ନିହାତି ଜରୁରୀ।
ଭାଇ, କ'ଣ ହେଇଛି? କୋଉ ଝିଅ ତୋ ନାଁରେ କ'ଣ କମ୍ପ୍ଲେନ୍ କରିଛି କି?
ଆଲୋକ, କ'ଣ ହେଇଛି? ଆଂଶିକା, ଆଲୋକ ନାଁରେ କି କମ୍ପ୍ଲେନ୍ କରୁଛି?
ଜାଣିନି ଦାଦା, ବାସ୍ ଏତିକି ଖବର ପାଇଲି ଯେ ସେ ଝିଅ ଦୁଇ ଜଣ କେନ୍ଦୁଝରରୁ ଆସୁଛନ୍ତି। ସେମାନେ କିଏ ହେଇଥିବେ କି ଜାଣି।
ଭାଇ, ଏସବୁ କିଛି ସେ ପପ୍ ଘଟଣା ସହିତ ଲିଙ୍କ ନାହିଁ ତ? ତୁ ତ ଗୋଟେ ଆର୍ଟ ଦେଇଥିଲୁ ନା, ହୁଏତ ତାକୁ ଦେଖିକି ସେ ପିଲାର ପରିବାର ଲୋକମାନେ ତୋ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥାଇ ପାରନ୍ତି।
ଚୁପ୍ କର ଆଂଶିକା, ସେ ପବ୍ କଥା ଏଠି କାହିଁ ଉଠଉଛୁ?
ନାଇଁ ଦାଦା, ଅନୁ ଯାହା କହୁଛି ସେମିତି ବି କିଛି ହେଇଥାଇପାରେ। ମୁଁ ବି ତ ସେମାନଙ୍କୁ କେତେ ଦିନରୁ ଖୋଜୁଥିଲି। ଆଶା କରୁଛି ଏ ଝିଅ ଦୁଇ ଜଣ ସେ ପିଲାର ପରିବାର ରହିଥାନ୍ତୁ।
ସେମାନେ ଦୟାନିଧିର ଝିଅ ନୁହନ୍ତି ତ? ସେମାନେ କ'ଣ ଏଠିକୁ ଆସିଗଲେଣି? ଏବେ କ'ଣ ହବ? ମୋତେ ଏ କଥା ଆଗ ମଉସାଙ୍କୁ ଜଣେଇବାକୁ ପଡ଼ିବ।
ଆଲୋକ, କଥା ବୁଝିବାକୁ ଚେଷ୍ଟା କର। ଆଲୋକ, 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 ପ୍ଲିଜ ଆମ କଥା ବୁଝିବାକୁ ଚେଷ୍ଟା କର। ଦୟାକରି ତୁ ଏମିତି ଭୁଲ କରେନି। ତୋର ପୋଲିସ ଷ୍ଟେସନ ଯିବା କିଛି ବି ଦରକାର ନାହିଁ।
ଆଲୋକ, ଭିଡ଼ିଓ ଫୁଟେଜଟା ଆସୁ, ତାପରେ ଯାହା କରିବା କଥା କରିବୁ।
ଏମିତିରେ ବି ବହୁତ ଡେରି ହେଇଗଲାଣି ଦାଦା, ସେମାନେ ଏପର୍ଯ୍ୟନ୍ତ ଭିଡ଼ିଓ ବି ପଠେଇନାହାନ୍ତି। ମୋତେ ନିଜେ ଯାଇ ସେଠି ଭିଡ଼ିଓ ଦେଖିବାକୁ ପଡ଼ିବ। ପ୍ଲିଜ୍ ମୋତେ ଯିବାକୁ ଦିଅ।
କ'ଣ ହେଇଛି ଆଲୋକ? ତୁ ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛୁ?
ମାଉସୀ, ଗୋଟେ ଜରୁରୀ କାମ ଅଛି, ମୋତେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ।
ନା ନା ଭାଇ, ତୁ କୁଆଡ଼େ ବି ଯିବୁନି।
ଦେଖ ଆଲୋକ, କୌଣସି କାମ କରିବା ପୂର୍ବରୁ ଭାଉଜଙ୍କ ବିଷୟରେ ଥରେ ଭାବ। ଭାଉଜ ଯଦି ଜାଣିବେ ତୁ ସେଇ ପୁରୁଣା ଘଟଣାକୁ ନେଇକି ଖୋଲତାର କରିବା ଆରମ୍ଭ କରିଦେଲୁଣୁ, ତାଙ୍କୁ କ'ଣ ଲାଗିବ କହିଲୁ?
ମାଉସୀ, ମା କୋଉଠି ଅଛନ୍ତି?
ସିଏ ଏବେ ତା ରୁମ୍ରେ ରେଷ୍ଟ ନେବାକୁ ଯାଇଛି।
ଆଲୋକ, ତୁ ବୁଝିବାକୁ ଚେଷ୍ଟା କର। ସେ ଝିଅମାନେ କିଏ ସେ ବିଷୟରେ ଜାଣିବା ପାଇଁ ତୁ ଏମିତି ଘରୁ ପାଗଳଙ୍କ ଭଳି ଯିବା କୌଣସି ଦରକାର ନାହିଁ।
ଦରକାର ନାହିଁ ମାନେ? ସେମାନେ କେନ୍ଦୁଝରରୁ ଆସିଛନ୍ତି, ଆଉ କେନ୍ଦୁଝରରେ ଆମ ଫ୍ୟାକ୍ଟ୍ରି ଅଛି।
କ'ଣ ହେଲା ସେଠୁ? ଆମ ଫ୍ୟାକ୍ଟ୍ରିରେ ସେମିତି କିଛି ଅସୁବିଧା ହେଇନି ଯୋଉଥିପାଇଁ ସେଠୁ କିଏ ଏଠିକି ଆସିବେ ତୋ ନାଁରେ କମ୍ପ୍ଲେନ୍ କରିବା ପାଇଁ।
ଆରେ ଆଲୋକ, ଦାଦା ଯାହା କହୁଛନ୍ତି ଠିକ କହୁଛନ୍ତି।
ଏଇଟା ହୁଏତ ଆମ ରାଇଭାଲ କମ୍ପାନୀର ପ୍ଲାନ୍ ହେଇପାରେ।
ସେମାନେ ତୋତେ ଫସିବା ପାଇଁ ଷଡ଼ଯନ୍ତ୍ର କରୁଥାଇ ପାରନ୍ତି, ଆଉ ତୁ ଯଦି ସେଠିକି ଯିବୁ ତାହେଲେ ସେମାନଙ୍କ ଷଡ଼ଯନ୍ତ୍ରରେ ଫସିପାରୁ।
ପୋଲିସ ସେ କେସ୍କୁ କେମିତି ଚାପିବ? ଗୋଟେ ଥରକରେ ସେ ଆମକୁ ସବୁଦିନ ପାଇଁ ଅଦୃଶ୍ୟ କରିଦେବେ। ଆମେ ସେ ଅପରାଧୀକୁ ଦଣ୍ଡ ଦେବାକୁ ଚାହୁଁଛେ ସତ, ହେଲେ ସେସବୁ କରିବା ଆଗରୁ ହିଁ ସେମାନେ ଆମର ଜୀବନ ନେଇଯିବେ ଛବି।
ନା ନାନୀ, ତୁ ଯାହା ବି କହ ପଛେ, ଏଇଟା ହିଁ ଠିକ ବାଟ।
ଛବି, ତୁ ସଚୋଟ ବାଟରେ ଚାଲିକି କଣ ପାଇବାକୁ ଚାହୁଁଛୁ ଛବି? ଏଇ ବାଟରେ ଗଲେ ଆମକୁ କିଛି ମିଳିବନି। ତୁ ଏମିତି କିଛି କରିବାକୁ ଚେଷ୍ଟା କଲେ ନା ଆମେ ବାପାଙ୍କର ଅପରାଧୀକୁ ଦଣ୍ଡ ଦେଇପାରିବା, ନା ଆମେ ବେଶୀ ଦିନ ବଞ୍ଚିପାରିବା। ତୁ ମତେ କଥା ଦେ ଛବି, କଥା ଦେ, ତୁ କେବେ ବି ଏଇ ପୋଲିସ ଷ୍ଟେସନର ପାହାଚ ମାଡ଼ିବୁନି। କଥା ଦେ ମତେ ଛବି।
ନା ନାନୀ, ମୁଁ ତତେ କଥା ଦେଇପାରିବି, କାରଣ ମୁଁ ଯାହା ବି କରିବି ଆଇନର ବାଟରେ ଯାଇକି ହିଁ କରିବି। ଅନ୍ୟାୟର ବାଟରେ ଯାଇ ମୁଁ କିଛି ବି କାମ କରିବିନି।
ଛବି, ତୁ ଏମିତି ବୋକିଙ୍କ ଭଳିଆ କାମ କରିବା ବନ୍ଦ କର ଛବି। ଏଇ ସହରର ସବୁ ଓକିଲ, ସବୁ ପୋଲିସ ଅଫିସର ଆଲୋକ ମଙ୍ଗରାଜର ହାତ ମୁଠାରେ। ସେମାନେ ନିଜେ ଜାଣିନାହାନ୍ତି ନ୍ୟାୟ କାହାକୁ କୁହାଯାଏ। ତେଣୁ ଆମେ ତାଙ୍କଠୁ ନ୍ୟାୟର କିଛି ବି ଆଶା ରଖିପାରିବାନି ଛବି। ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଛବି। ଦେଖ, ଯଦି ତୁ ମୋ ହିସାବରେ କାମ କରିବୁ ନା, ତାହେଲେ ଆମେ ଆମ ବାପାଙ୍କ ମର୍ଡରରକୁ ନିଶ୍ଚୟ ଦଣ୍ଡ ଦେଇପାରିବା।
ତୋର ଏଇ ଚିନ୍ତାଧାରା ଆଉ ତୋର ଏ ବାଟ, ଏସବୁ ଉପରେ ଭରସା କରି ମୁଁ କେବେ ବି ଆଗକୁ ବଢି ପାରିବିନି।